ହ୍ୟାଲୋ ଗାଇଜ୍, ପ୍ରତ୍ୟେକ ସଣ୍ଡେ ହେଲେ ବହୁତ ଲୋକଙ୍କର କିଛି ପ୍ଲାନିଂ ଥାଏ ନୂଆ ନୂଆ ଜାଗା ଯିବା ଏବଂ ବୁଲି ଦେଖିବା। ମୋର ବି ସେମିତି କିଛି ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ମୁଁ ସୋସିଆଲ୍ ସେକ୍ଟରରେ କାମ କରୁଛି, ଠିକ୍ ଆଜି ସଣ୍ଡେରେ ମଧ୍ୟ ଏମିତି ଆଡଲସେଣ୍ଟ ଗାର୍ଲସମାନଙ୍କର କିଛି ଓରିଏଣ୍ଟେସନ୍ର ପ୍ଲାନିଂ ଅଛି। ଚାଲନ୍ତୁ, ଏବେ ମୁଁ ଆମ ଓରିଏଣ୍ଟେସନ୍କୁ ବୁଲେଇ ନେଉଛି, ଚାଲନ୍ତୁ। ଇଏ ହେଉଛି ଗ୍ୟାରେଜ୍। ଗ୍ୟାରେଜରେ ମୁଁ ପ୍ରେସର୍ ଚେକ୍ କରୁଥିଲି ଏବଂ ତେଲ ମଧ୍ୟ ଅଛି କି ନାହିଁ ଦେଖୁଥିଲି। ମୋର ବାଇକ୍, ହେଲମେଟ୍। ଏବେ ମୁଁ ଓରିଏଣ୍ଟେସନ୍ ହେବା ଜାଗାରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରକୁ ଆସିଲେ ଇଏ ଦେଖନ୍ତୁ, ଏକ ପ୍ରତିମୂର୍ତ୍ତିର କାମ ଚାଲିଛି। ପଲ୍ଲୀ ସୌରିକ ସୂର୍ଯ୍ୟବଂଶ ଶବର ସମାଜର ଏକ ମହାପୁରୁଷ କିମ୍ବା କ'ଣ ମୁଁ ଜାଣିନି, କାମ ତ ଚାଲିଛି। ଚାଲନ୍ତୁ, ଏବେ ଦେଖିବା ଭିତରକୁ। ଏ ହେଉଛି ସେ ରୁମ୍, ପିଲାମାନେ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା।
ଲୀଳା ସବୁଠାରେ ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ।
ସେମାନେ ପାଣି
ସିଏ ଫୁଟବଲ ଖେଳିବାକୁ ଯାଆନ୍ତି। ତାଙ୍କ ହବି, ସେ ବଡ଼ ଫୁଟବଲ ମ୍ୟାନ୍ ହେବେ। ତାଙ୍କ ନାଁ ହେଉଛି ସରସ୍ୱତୀ
ମୋର ଷଷ୍ଠ ତାର
ତମ ସାଙ୍ଗ କେହି ମିଳିଲେନି? ତମ ସାଙ୍ଗ କେହି ମିଳୁନାହାନ୍ତି?
ସେ ସୁଷମା ନାନୀଙ୍କ ସାଙ୍ଗରେ।
ହଁ, ଠିକ୍ ଅଛି, ତାଙ୍କ ସହିତ।
ଇଏ ହେଉଛି ମୋ ସାଙ୍ଗ, ତାଙ୍କ ନାଁ ହେଉଛି କଣ୍ଢେଇ ଖୁଦା। ସେମାନେ ଏବେ 10 ପଢ଼ି ସାରିଛନ୍ତି ଆଉ ସେମାନେ ପଢ଼ୁଥିଲେ ହାଇସ୍କୁଲରେ। ତାଙ୍କ ଘର ହେଉଛି ଅସ୍ତପାଳ।
ଆଉ ହବି ଆଉ ଭବିଷ୍ୟତ। ଘର କମର୍ଦା। ପଢ଼ୁଛନ୍ତି ସେମାନେ କ୍ଲାସ୍ 8, ଟଙ୍କାରେ ପଢ଼ୁଛନ୍ତି। ଆଉ ତାଙ୍କ ଇଚ୍ଛା ହେଉଛି ଗୀତ ଗାଇବାର, ଭବିଷ୍ୟତରେ ଡକ୍ଟର।
ତାଙ୍କ ନାଁ ହେଉଛି ଗୀତାରାଣୀ ସୋରେନ, ମୋ ସାଙ୍ଗ। ଆଉ ଏମାନେ +2 ସେକେଣ୍ଡ ଇୟର୍ କରୁଛନ୍ତି। ଆଉ ତାଙ୍କ ଘର ହେଉଛି ଗାଡ଼ାସାହି। ଆଉ ତାଙ୍କ ହବି ହେଉଛି ଖେଳ, ସେ ଖେଳକୁ ଭାରି ପସନ୍ଦ କରନ୍ତି। ଡକ୍ଟର ହେବାକୁ ଚାହୁଁଛନ୍ତି।
ଇଏ ହେଉଛନ୍ତି ମୋ ସାଙ୍ଗ ଆନ୍ଧ୍ରି ଦେହୁରୀ। ତାଙ୍କ ଘର ସାରବେଲ। ସେମାନେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ନର୍ସ ହେବାର। 10th class exam ଦେଇସାରିଛନ୍ତି।
ତାଙ୍କ ନାଁ ହେଉଛି ଲକ୍ଷ୍ମୀ ନାୟକ। ଇଏ 9 କ୍ଲାସ୍ରେ ପଢ଼ୁଛନ୍ତି। ଆଉ ତାଙ୍କ ଗାଁ ହେଉଛି ତଳଙ୍ଗି।
ତାଙ୍କ ନାଁ ହେଉଛି ବର୍ଷା ଦେହୁରୀ। ସେମାନେ ଆସୁଛନ୍ତି ସାରୁଆରୁ। ତାଙ୍କ ସ୍ୱପ୍ନ ହେଉଛି ଡ୍ୟାନ୍ସ। ଆଉ
ଚୁନା ମାଛ, ଯେଉଁ ଚୁନା ମାଛରେ କୁନି କୁନି ସବୁ ହାଡ଼ ଥାଏ, ସେ ବୋନ୍, ସେସବୁ ଆମେ ଖାଉ। ଖାଇଲେ ଆମ ଦେହରେ ପିଇଲେ ସେ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲେ କ'ଣ ହୁଏ ନା, ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଯେତେବେଳେ ଆମେ ପାଣି ପିଇବା, ବସିକିରି ପାଣି ପିଇବା। ହଁ, ଠିଆ ହେଇ କୌଣସି ଟାଇମ୍ରେ ଠିଆ ହେଇ ଚାଲୁ ଚାଲୁ ପାଣି ପିଇବା ନାହିଁ। ରାସ୍ତାରେ ସ୍କୁଲ ଛୁଟି ହେବ, ଦୌଡ଼ି ଦୌଡ଼ି ବୋତଲରେ ଢୋକେ ମାରିଦେଇ ଦୌଡ଼ିବା, ସିଏ କରିବା କଥା ନୁହେଁ। ଯଦି ନେବାର ଅଛି, ଗୋଟେ ଢୋକ ନିଅ, ଠିକ୍ ଅଛି, କିନ୍ତୁ କନଷ୍ଟାଣ୍ଟ ପେଟ ଫୁଲ କରିକି ପାଣି ପିଇବା କଥା ନୁହେଁ। ଯେତେବେଳେ ପାଣି ପିଇବ, ଗ୍ଲାସରେ କ'ଣ କରିବ, ନହେଲେ ବେଲାରେ, ଲୋଟାରେ ପାଣି ପିଇବ। ବସିକି ପାଣି ପିଇବା ଅଛି। ଠିଆ ହେଇକି ପାଣି ବା ଦୌଡ଼ି ଦୌଡ଼ି ପାଣି ପିଇବା କଥା ନୁହେଁ। ବସିବ, ଆରାମସେ ବସିକି ପାଣି ପିଇବ। ଏହା ଦ୍ୱାରା କ'ଣ ହେବ ନା, ହାର୍ଟ ଚୋକ୍ ଜିନିଷଟା କମିଯିବ। କେତେ ଗ୍ଲାସ୍ ପାଣି ଡେଲି ପିଇବା? ଆଉ କ'ଣ କରିବା ନା, ସବୁଜ ପନିପରିବା ପ୍ରଚୁର ପରିମାଣରେ ଖାଇବା। ହେଁ, ସବୁଜ ପନିପରିବା କ'ଣ? ଘରେ ଯେଉଁ ସୁଜୁନା ଶାଗ, ବାଡ଼ିରେ କିଛି ଲଙ୍କା, ଯାହା ବି ବାଡ଼ିରେ ବାହାରୁଛି, ଅମୃତଭଣ୍ଡା, ଯାହା ବାଡ଼ିରେ ବାହାରୁଛି, ସେଥିରେ କୌଣସି ଜିନିଷ ମିଶେ ନାହିଁ। ବାହାର ଜିନିଷ କମ୍ ଗ୍ରହଣ କରିବା, ଯେମିତିକା ଅଏଲି ଗୁପଚୁପ, ଚାଟ୍, ହେଁ, ଲେଜ୍, କୁରକୁରେ ଖାଇବା ମନା ନାହିଁ। ଖାଇବାକୁ ମୁଁ ମନା କରୁନି, କିନ୍ତୁ କମ୍ ନେବା। ବେଶୀ ପରିମାଣ ଧର ଆମେ 50 ଟଙ୍କା ଗୁପଚୁପ ଖାଇଦେଇକି ରାତିରେ ଆଉ କିଛି ଖାଇବାନି, ସେମିତି ଶୋଇପଡ଼ିବା, ଏଇଟା ଭୁଲ। ହେଁ।
ଟିକେ ମୁଣ୍ଡଟା ସାଇଡ୍ କର ତ।
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୋ ନାଁ ଏଇଆ।
ମୋ ନାଁ କଣ୍ଢେଇ। ଆମ ଗ୍ରୁପ୍ 3, ଆମ ଗ୍ରୁପର 6 ଜଣ ଅଛୁ।
କିଏ କିଏ? ପଛରେ ଯିଏ ଅଛି ସେ ତାକୁ ଦେଖାଯାଉନି।
ବିବାହ କରିଛନ୍ତି ତାକୁ ବାଲ୍ୟ ବିବାହ କୁହାଯାଏ। ଦୁଇରେ ପିଲାମାନେ ଅଧାରୁ ପାଠ ଛାଡ଼ିଦେଲେ ବାଲ୍ୟ ବିବାହ, ହଁ, ତାହା ବି ହୋଇଯାଇଥାଏ। କାହିଁକିନା ଯଦି ପାଠ ଛାଡ଼ି ଦେଇଛି, ନିହାତି ଭାବରେ ବାପା ମା ତାକୁ ବାହାଘର ଯଦି ଭଲ ବନ୍ଧୁ ଜୁଟିଲେ ବାହାଘର କରିଦେବେ। ହଁ, ତାପରେ ଯେଉଁ ବାଳିକାମାନେ ସଚେତନ ହୋଇନଥାନ୍ତି, ସେମାନେ ମଧ୍ୟ ବାଲ୍ୟ ବିବାହ କରିଥାନ୍ତି। ବାଲ୍ୟ ବିବାହ କରୁଥିବା ଝିଅମାନେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବାଲ୍ୟ ବିବାହ କରୁଥିବା ଝିଅମାନେ ଶୀଘ୍ର ବୁଢ଼ୀ ବି ହୋଇଯାଆନ୍ତି, ସତ କଥା। ବାଲ୍ୟ ବିବାହ କରୁଥିବା ଝିଅମାନଙ୍କର ରକ୍ତହୀନତା ଦେଖାଯାଏ, ଇଏ ବି ସତ କଥା। ଏବଂ ଆମ ଗ୍ରୁପରେ ଅଛନ୍ତି ସୁମିତ୍ରା ପ୍ରଧାନ, ସୀମା ମହାରଣା, ଶୁଭମତୀ, ଆଚ୍ଛା, ସୁକୁମତୀ ଦେବୀ, ସଙ୍ଗୀତା ମଣ୍ଡଳ, ବନିତା, ବିନିତା ବୈଶାଇ ଆଉ
ଆମର ଗ୍ରୁପ୍ ନମ୍ବର ହେଉଛି 1। ଆମକୁ କୋଶ୍ଚିନ୍ ଦିଆଯାଇଛି, କିଶୋର ଅବସ୍ଥା କ'ଣ? ଏହି ସମୟରେ ଶରୀର ଗଠନରେ କ'ଣ କ'ଣ ପରିବର୍ତ୍ତନ ହୁଏ? ତ ଆମେ ଆଲୋଚନା କରି ଲେଖିଛୁ, 10ରୁ 19 ବର୍ଷକୁ କିଶୋର ଅବସ୍ଥା କୁହାଯାଏ। କିଶୋରୀ ଅବସ୍ଥାର ସମୟରେ ଋତୁସ୍ରାବ ମଧ୍ୟ ହୋଇଥାଏ। ଏହି ସମୟରେ ଉଚ୍ଚତା ବି ବଢ଼ିଥାଏ, କଣ୍ଠସ୍ୱର ବଦଳିଥାଏ, ଭିଟାମିନ୍ର ଅଭାବ ହୋଇଥାଏ, ତା ଦ୍ୱାରା କେଶ ମଧ୍ୟ ପାଚି ଯାଇଥାଏ। ଏହି ସମୟରେ ପ୍ରାୟ ଲୋକ ମୋଟା କିମ୍ବା ପତଳା ହୋଇଥାନ୍ତି। ଏହି ସମୟରେ ମନ ବିଚଳିତ ହୋଇଥାଏ। ଏହି ସମୟରେ ପିଲାମାନେ ବାପା ମାଆଙ୍କ କଥା ବେଶୀ ମାନିନଥାନ୍ତି। ନିଜ ଇଚ୍ଛାରେ କାମ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ତ୍ୱଚାରେ ବ୍ରଣ ବାହାରିଥାଏ ଏବଂ ଚିକ୍କଣ ବି ମଧ୍ୟ ଦେଖାଯାଇଥାଏ। ଶରୀରର ବିଭିନ୍ନ ଅଙ୍ଗର ଆକାର ପରିବର୍ତ୍ତନ ହୋଇଥାଏ।
ଭାବରେ ହୋଇନଥିଲେ ମଣିଷ ବିକଳାଙ୍ଗ ପରି ଦେଖାଯାଏ।